ଭାଇମାନେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଏଇ ଯେଉଁ ବେଲ୍ ଆଇକନ୍କୁ ଯାଇକି ନୋଟିଫିକେସନ୍ ବଟନ୍ଟାକୁ ଅନ୍ ରଖନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖେ ପହଞ୍ଚିଯିବ।
କହ ଦି ଜଣ ଯାକ।
ଆଜି ମାଆଙ୍କର ଦର୍ଶନ ଭଲ ଲାଗିଲା।
ହଁ।
କାହିଁକି ଭଲ ଲାଗିଲା?
ହଁ।
ଆଜି ଯୋଡ଼େ ଆଜି ନବମୀ, କାଲି ଅଷ୍ଟମୀ ହେଇଥିଲା। ଆଜି ଆମର ବିକା ହେଉଛି ବର୍ତ୍ତକୁ ଆଉ ଫୁଲମାଳ। ମାଆଙ୍କ ଦର୍ଶନ ହେଇଛି ଆଜି। ବୋଦାବଳି।
ଆଜି ବୋଦାବଳି ପଡ଼ିବ?
ନାଇଁ, ଆଜି ପଡ଼ିବ।
ଯାହାର ଥିବ।
ଯାହାର ଯାଚଙ୍କା ଥିବ ସେ ପକେଇବ।
ଏଇଠି ପକାଇଛି।
ସେଇଠି ପକା ହେଇଛି।
ଆଉ ଗୋଟେ ଟୁଙ୍ଗୁରୁ ଟିକେ ହସୁଛି ଏପଟେ।
ନା, ସିଏ ହାଡ଼ି ପିଲାଟା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇକି ଯିବି ବାଙ୍କୀ ମା ଚର୍ଚ୍ଚିକାଙ୍କ ଦର୍ଶନ କରିବା। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ବେଲ୍ ଆଇକନ୍ଟାକୁ ମଧ୍ୟ ଅନ୍ ରଖ। ଦଶହରାରେ ଆପଣ ମା ଚର୍ଚ୍ଚିକାଙ୍କର ଦର୍ଶନ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଡେରି ନ କରିକି ଚାଲନ୍ତୁ ମନ୍ଦିରରେ ପୁରା ଦେଖାହେବା।
ଯେମିତି କହିଥିଲି ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଯିବା ଦର୍ଶନ କରିବାକୁ, ମୁଁ ଏବେ ଆସିକି ପହଞ୍ଚି ସାରିଛି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଦର୍ଶନ ପାଇଁ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଆମେ ଗୋଟେ ଦିନ ଲେଟ୍ କରିଦେଲେ, ଆମେ ଯଦି ପୂର୍ବ ଦିନ ମାନେ ଗଲା କାଲି ଆସିଥାନ୍ତେ, ତେବେ ମାଆଙ୍କର ବଢ଼ିଆ ବେଶ ଦେଖିଥାନ୍ତେ। ଏଠି ବି ମାନେ ମାଆଙ୍କର ଭଲ ସଜାସଜି ବି ହେଇଥିଲା ମନ୍ଦିରଟା। ଆମେ ଲେଟ୍ କରିଦେଲେ ଆଉ ତେବେ ବି ଭିଡ଼ିଓ ଟିକେ ଦେଖନ୍ତୁ ସମ୍ପୂର୍ଣ୍ଣ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ଟିକେ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ମାଆଙ୍କର ଦର୍ଶନ ଚାଲନ୍ତୁ କରିବା।
ଏଇଟା ହେଉଛି ଆଜ୍ଞା ପରଶୁରାମ ପୀଠ।
ଆଜ୍ଞା।
ପରଶୁରାମଙ୍କ ମା ନାଁ ହେଲା ରେଣୁକା।
ଆଜ୍ଞା।
ଜମଦଗ୍ନି ହେଲା ତାଙ୍କ ବାପାଙ୍କ ନାଁ।
ଆଜ୍ଞା।
ତେଣୁ ତାଙ୍କ ଇତିହାସ ଏ ନଦୀରେ ଗଠିତ। ପରଶୁରାମ ଯେତେବେଳେ ମାନେ ତାଙ୍କ ମାଆକୁ ହତ୍ୟା କଲେ, ତାଙ୍କ ନାଁ ରେଣୁକା, ସେଇ ରକ୍ତରେ ତା ନଦୀଟା ବହିଯାଇଥିଲା।
ଆଜ୍ଞା।
ଏଇଟା ସତ୍ୟ ପୁରାଣ କାଳର କଥା।
କିଛି ଲୋକ କହିଲେ ଯେ ଦୋକାନ ଫୋକାନ ବି ଥିଲା, ଆଉ ଏବେ ନାହିଁ।
ନାଇଁ, ସେଇଟା ବହୁତ ପୁରୁଣା କଥା କହୁଛି ଆପଣଙ୍କୁ।
ଆଜ୍ଞା।
ଏଇଟା ସବୁ ବହୁତ ପୁରୁଣା କଥା।
ଆଜ୍ଞା।
ଏଇଟା ରେଣୁକା ଆଉ ପରଶୁରାମ ଜମଦଗ୍ନିଙ୍କ ଗୋଟେ ତାନ୍ତ୍ରିକ ପୀଠ।
ଆଜ୍ଞା।
ତାଙ୍କ ଇତିହାସ ପରିବାର।
ଆଉ ଗଲା କାଲି ଆଜ୍ଞା ବହୁତ ବଡ଼ ଏଠି।
ଏଠି 10,000 ଉର୍ଦ୍ଧ୍ୱ ଲୋକ ହେଇଥିଲେ।
ଆଜ୍ଞା।
ତେଣୁ ବହୁତ ଭକ୍ତ, ବହୁତ ସବୁ ଟିଭି ବାଲା ଆସିଥିଲେ, ସମସ୍ତଙ୍କୁ ବାଇଟ୍ ଦିଆହେଇଛି।
ଆଜ୍ଞା।
ସବୁ ବି ଟିଭି ବାଲା ସମସ୍ତେ ଦେଖି ସାରିବେଣି ପ୍ରାୟ।
ହଉ ଆଜ୍ଞା, ଧନ୍ୟବାଦ ଆପଣ ଏତିକି ଜଣେଇଲେ। ଯାହା ହଉ ଦର୍ଶକମାନେ ଜାଣିନଥିଲେ ନା, ଖାଲି ଆସିବେ ଦେଖିକି ମାଆଙ୍କୁ ଯାଆନ୍ତି।
ହଁ। ହୁଁ।
କିଛିଟା ଜିନିଷ ତାଙ୍କ ବିଷୟରେ ଜାଣିବାକୁ ପାଇଲେ ମାନେ କେତେ ବଡ଼ କଥା। ଧନ୍ୟବାଦ ଆପଣ କହିଥିବାରୁ, ଆଉ ଧନ୍ୟବାଦ ଆଜ୍ଞା।
ହଁ, ଆୟୁଷ୍ମାନ।
ଆଜ୍ଞା।